ହାଇ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। କିନ୍ତୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା।
ସମସ୍ତେ ନିଜକୁ ସୁନ୍ଦର ଦେଖାଯିବାକୁ ଚାହାନ୍ତି, ଯେଉଁଥିପାଇଁ ସେମାନେ ହଜାର ହଜାର ଟଙ୍କା ଖର୍ଚ୍ଚ କରିବାକୁ ପ୍ରସ୍ତୁତ ହୋଇଯାଆନ୍ତି। କିନ୍ତୁ ମାର୍କେଟରେ ଉପଲବ୍ଧ ଅଧିକାଂଶ କ୍ରିମ୍ ଏବଂ ଅନ୍ୟାନ୍ୟ ଦ୍ରବ୍ୟରେ ରାସାୟନିକ ପଦାର୍ଥ ରହିଥାଏ, ଯାହା ଆପଣଙ୍କ ତ୍ୱଚାକୁ ନଷ୍ଟ କରିଥାଏ। ଏପରି ପରିସ୍ଥିତିରେ ଆପଣ ନିଜେ ଘରେ ଗୋଟେ ଗ୍ଲୋଇଂ କ୍ରିମ୍ ବନେଇ ପାରିବେ, ଯାହାକୁ କି ଆପଣମାନେ ବ୍ୟବହାର କଲେ ଆପଣଙ୍କ ତ୍ୱଚାରେ ଥିବା ଯାହା ବି କିଛି ପ୍ରୋବ୍ଲେମ୍ ସବୁକିଛି ଚାଲିଯିବ। ତା ସହିତ ଆପଣଙ୍କ ଫେସ୍ ପୁରା ଗ୍ଲୋ କରିବ। ତାହେଲେ ଚାଲନ୍ତୁ, ଆଉ ଲେଟ୍ କରିବା କାହିଁକି, ଆମର ଗ୍ଲୋଇଂ କ୍ରିମ୍ ବନେଇବା ଆରମ୍ଭ କରିବା। ଚାଲନ୍ତୁ। ଏହି କ୍ରିମ୍କୁ ଆପଣମାନେ ୟୁଜ୍ କଲେ ଆପଣଙ୍କ ଚେହେରାରେ ପ୍ରାକୃତିକ ଚମକ ଆସିବ।
ସେଥିପାଇଁ ଆମେ ଗୋଟେ ପାତ୍ର ନେବା। ପାତ୍ରରେ ଏବେ ଆମେ 4 ଚାମଚ ଆଲୋଭେରା ଜେଲ୍ ନେବା। ତା ସହିତ ଆମେ ନେବା ଆଲମଣ୍ଡ ଅଏଲରୁ ଅଧା ଚାମଚ। ତାପରେ ଆମେ ଦେବା ହଳଦୀ ପାଉଡ଼ରରୁ ଅଧା ଚାମଚ। ନେକ୍ସଟରେ ଆମେ ଦେବା ଗୋଟେ ଚାମଚ ମହୁ। ନେକ୍ସଟରେ ଆମେ ଦେବା ରୋଜ୍ ୱାଟରରୁ 8ରୁ 10 ଡ୍ରପ୍। ଏବେ ଆମେ ଦେବା ଲେମ୍ବୁ ରସରୁ ଗୋଟେ ଚାମଚ। ଲାଷ୍ଟରେ ଆମେ ଦେବା କେଶର। କେଶରରୁ ଅଳ୍ପ କିଛିଟା ଦେବା। ଏବେ ଆମେ ଏହାକୁ ଭଲ ଭାବରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ମିକ୍ସ କରିବା। ଇଏ ଯେତେ ପର୍ଯ୍ୟନ୍ତ ଆମର କ୍ରିମ୍ ଟାଇପ୍ର ନ ହେଇଯାଇଛି, ସେତେ ପର୍ଯ୍ୟନ୍ତ ଆମେ ଏକୁ ଏମିତି ମିକ୍ସ କରୁଥିବା।
ଏବେ ଆମର କ୍ରିମ୍ ପୁରାପୁରି ରେଡ଼ି। ଏକୁ ଏବେ ଆପଣମାନେ କାଚ କଣ୍ଟେନରରେ ଭର୍ତ୍ତି କରି ରେଫ୍ରିଜରେଟରରେ ରଖିବେ। ପ୍ରତିଦିନ ରାତିରେ ଏହି କ୍ରିମ୍କୁ ୟୁଜ୍ କରିବେ। ଏହି କ୍ରିମ୍ ୟୁଜ୍ କରିବା ଦ୍ୱାରା ଆପଣଙ୍କ ଚେହେରାରେ ଏକ ପ୍ରାକୃତିକ ଚମକ ଆସିବ ଏବଂ ଆପଣଙ୍କ ମୁହଁରେ ଥିବା ଦାଗ ସବୁ ଦୂର ହୋଇଯିବ। କ୍ରିମ୍ରେ ଥିବା ଆଲୋଭେରା ଜେଲ୍ ଏବଂ ମହୁ ଆପଣଙ୍କ ତ୍ୱଚାକୁ ସତେଜ ରଖିବାରେ ସାହାଯ୍ୟ କରିବ। ତା ସହିତ ଆଲୋଭେରା ଆପଣଙ୍କ ଚର୍ମକୁ ହାଇଡ୍ରେଟ୍ ମଧ୍ୟ ରଖିବ। ହଳଦୀ ସହିତ ଲେମ୍ବୁ ରସ ବ୍ୟବହାର କରିବା ଦ୍ୱାରା ଆପଣଙ୍କ ଚେହେରାରେ ଥିବା ଦାଗ ସବୁ କମିଯିବ। ଆଲୋଭେରା ଏବଂ ଲେମ୍ବୁ ରସ ଚର୍ମକୁ ଥଣ୍ଡା କରିଥାଏ। ଏହି କ୍ରିମ୍କୁ ଡେଲି ବ୍ୟବହାର କରନ୍ତୁ ଏବଂ ଆପଣଙ୍କ ଚେହେରାରେ ଚମକ ଆଣନ୍ତୁ।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ମୁଁ ତାହେଲେ ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୋତେ ତାହେଲେ ବିଦାୟ ଦିଅନ୍ତୁ। ନମସ୍କାର।